ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନଟି ମଙ୍ଗଳମୟ ହେଉ। ମହାପ୍ରଭୁଙ୍କ ଆମ ଭଲରେ ଅଛି ଆଉ ଯାହା ହଉ, ପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ, ସମସ୍ତଙ୍କର ଦେବାଦେବୀଙ୍କ କୃପାରୁ ମୋର ଅଲରେଡ଼ି ଦେହ ଭଲ ହେଇଗଲା। ଆଉ ମୁଁ ଅଲରେଡ଼ି ସକାଳୁ ସକାଳୁ ଗାଧୋଇ ପାଧୋଇ ପୂଜା ପୂଜା ସାରିଯାଇଛି। ଆଉ ବାପା ତାଙ୍କର ଗାଧୋଇ ପାଧେଇ ଯାଇଛନ୍ତି ତାଙ୍କୁ ଠାକୁର ଦର୍ଶନ କରିବା ପାଇଁ, ଆଉ ଶ୍ରୀକାନ୍ତ ଯାଇଛନ୍ତି ତାଙ୍କର ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ବାପା କ'ଣ କରୁଛନ୍ତି ଦେଖିବା।
ଶିବ ପାର୍ବତୀ ନମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନମ, ଗଣେଶାୟ ନମ, ରାମ ଲକ୍ଷ୍ମଣ ସୀତା ହନୁମାନ ନମ, ରାଧାକୃଷ୍ଣାୟ ନମ, କୃଷ୍ଣାୟ ନମ, ଜୟ ହନୁମାନ ନମ, ପ୍ରଭୁ 33 କୋଟି ଦେବତାୟ ନମ, ଆସ୍ତିକ ନମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଓଁ ନମ ଶିବାୟ ନମ, ଭଗବତେ ବାସୁଦେବାୟ ନମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କୋଟି କୋଟି ଦ୍ୱାର ପ୍ରଭୁ ଗରିବ ଦୁଃଖ ନିବାରଣ କର, ଦୋଷାସ କ୍ଷମା କର। ମନ୍ତ୍ରଦାନୀ ଶାସ୍ତ୍ରଦାନୀ ବେଦଦାନୀ ଅଜ୍ଞାନ କୋଟି କୋଟି ଦ୍ୱାର। ଜୟ ଜଗନ୍ନାଥ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମ ନବିଦ୍ୟାୟ ବାବା ଆଖଣ୍ଡଳମଣି ନମ ନବିଦ୍ୟାୟ ନମ। ମନ୍ତ୍ରଦାନୀ ଶାସ୍ତ୍ରଦାନୀ ବେଦଦାନୀ ଅଜ୍ଞାନ କୋଟି କୋଟି ଦ୍ୱାର ବିଦ୍ୟାୟ ନମ। ମନ୍ତ୍ରଦାନୀ ଶାସ୍ତ୍ରଦାନୀ ବେଦଦାନୀ ଅଜ୍ଞାନ କୋଟି କୋଟି ଦ୍ୱାର ଗରିବ ଦୁଃଖ ନିବାରଣ କର, ଦୋଷାସ କ୍ଷମା କର। ମନ୍ତ୍ରଦାନୀ।
ତ ବାପା ପୂଜା କଲେ, ଭାତ ଅଲରେଡ଼ି କରିଦେଇଛି। ଯାଉଛି ବାପାଙ୍କ ପାଇଁ କ୍ଷୀର ଟିକେ ଇଏ କରିବି, ବ୍ରେଡ଼୍ ଦେବି ଖାଇବା ପାଇଁ। ବ୍ରେଡ଼୍ ଆଣିବି, କ୍ଷୀର ଟିକେ ଦେବି ତାଙ୍କୁ ଖାଇବା ପାଇଁ। ଆଉ ଯେଉଁ ଟିକେ ପରଫ୍ୟୁମ୍ ଆଉ ଯେଉଁ ରୁମ୍ ଫ୍ରେଶ୍ ଟିକେ ପକେଇବି। ରୁମ୍ ଫ୍ରେଶ୍ ନ ପକେଇଲେ ମୁଣ୍ଡ ଖରାପ ହେଇଯାଉଛି ମୋର। ରୁମ୍ ଫ୍ରେଶ୍ଟା ଟିକେ ପକେଇବାକୁ ପଡ଼ିବ। ପଡ଼ୁ, ଯାହା ପଡ଼ୁଛି ପଡ଼ୁ, ରୋଜଗାରଟା କ'ଣ କହିଲା ମୋର ଗୋଟେ। ପକେଇଦେବା ଟିକେ ସେଣ୍ଟ ଭଳିଆ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ମଦନ ମୁରାରୀ, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ଜୟ ଜଗନ୍ନାଥ ଆଦି ମଦନ ମୁରାରୀ, ଜୟ ଜଗନ୍ନାଥ। ହରି ବୋଲ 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 ହରି ବୋଲ।
ଯେଉଁ ଭାତ ଅଲରେଡ଼ି ସରିଯାଇଛି। ଏଇଠି ଜିରା ସୋରିଷ ବେସର ରଖିଛି। ଚିକେନ୍ ମାଛ ଆଣିଥିଲି, ମାଛ କରିବି। ରବିବାରେ କରୁଥିଲି, କ୍ଷୀର ବସେଇଛି ମୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଗରିବ ଦୁଃଖ ନିବାରଣ କର, କ୍ଷମା କର। ମନ୍ତ୍ର ଶାସ୍ତ୍ର ଜାଣି ଆଉ କେତେ ହେଲା, ଆଉ ବାଟିରେ କ'ଣ ଖାଇବୁ? ଆଡ଼େ ଖାଇବି ସକାଳୁ ଗାଧୋଇ ସାରି।
ହୁଁ, ଗାଧୋଇ ପାଧୋଇ ଆଉ ସକାଳେ ନେଇ ଘରେ ଖାଇଲେ।
ରାତି ନେଇଥିଲି, ଆଉ ବାଟିରେ ଖାଇବି, ଗାଧେଇ ପାଧେଇ ତାକୁ ସକାଳୁ ଖାଇବି।
ଆରେ ଆମେ ଖାଉନା କାହିଁ କହିଲ? ସେ ଦେଇକି ଯାଉଥିଲୁ, ମୁଁ ଗ୍ୟାସ୍ ମେଡ଼ିସିନ ଖାଉ ଉପାସ ବୋଲି ମୁଁ ଖାଉ, ମାନେ ଖାଇଦେଉଛି। ପେଟ କୁଡ଼କୁଡ଼ ହେଲେ ଖାଇ ହେବନି ନା, ସେଥିପାଇଁ।
ଚାହା ବ୍ରେଡ କ୍ଷୀର ଖାଇସାରିଲୁଣି।
ଆଉ କ୍ଷୀର ଆସିଥିଲା, କ୍ଷୀର ଆସିଥିଲା ଯୋଉ କାନଦା ଯୋଉ ଫ୍ୟାକ୍ଟ୍ରିରେ ଯୋଉ ଗାଈ ଦଉଛନ୍ତି।
ମାଛଟା ଯେଉଁ ରେଟ୍ ଛିଟକୁଛି, ମୁଁ ପୁରା ଡରିକି ଠିଆ ହେଇକି ରୋଷେଇ କରୁଛି। ମାଛଟା ଯେଉଁ ରେଟ୍ରେ ଛିଟକୁଛି, ମୁଁ ଡରିକି ପୁରା ବସି ଠିଆ ହେଇକି ରୋଷେଇ କରୁଛି। ମାଛ ତରକାରୀ କଲି, ପାମ୍ପଡ଼ ଟିକେ ଛାଣିଲି। ଏଇଠି ମାଛ ତରକାରୀ କରିଦେଇଛି, ଦେଖିବେ। ଏଇଠି ପାମ୍ପଡ଼ ଟିକେ ଛାଣିଲି ଆଉ ପୋଟଳ ଟିକେ ଛାଣୁଛି। ସେମାନେ ଖାଇବେ, ମୁଁ ଖାଇବି। ବାପା କହିଲେ, କ'ଣ ଆଣିଲୁ ଛତୁ ଫତୁ? କହିଲେ, ନା, ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ପନିରଟା ମନା କଲେ ଖାଇବା ପାଇଁ, ଆସିବନି। ବାପା ମନ ଦୁଃଖ କରୁଛନ୍ତି, କହୁଛନ୍ତି ଆଉ ଆମେ ଖାଇବୁ ଆଉ ସେ ଖାଇବନି? ନାଇଁ, ଥାଉ, ମୁଁ ତ ଖାଉଛି, ଆଉ ଖାଇଥିଲେ ଖାଇଥାନ୍ତେ। ବାପା ଆଜି ପଳେଇବେ, କ'ଣ କରିବା? ମୋର ତ ମନ ଦୁଃଖ, ଆଜି ବାପା ଯିବେ ଭାରି। ଆଉ ହଉ, ମୁଁ ଏଇଟା ବଢ଼ାବଢ଼ି କରି ତାଙ୍କୁ ଖାଇବା ଦେଇଦେବି, ତାପରେ କଥା ହେବି ହେଲା। ମୁଁ ଟାଇମ୍ ନାହିଁ, ବାପାଙ୍କ ପାଇଁ ସନ୍ତୁଳା ଆଉ ରୁଟି କରୁଛି। ବାପା ଆଇଁଷ ଖାଇବେନି ମନା କଲେ। ବାପା ସନ୍ଧ୍ୟା ଦେଇ ଦେଉଛନ୍ତି, ମୁଁ ମୋର ରୁଟି କରିଦେଉଛି। ବାପା ଟିକେ ପାନ ଫାନ ପୁଣି ଅଛି, ଯୋଗାଯୋଗ କରିବି। ସନ୍ତୁଳା ସରିଲେ ଯାଉଛି ରୁଟି ଟିକେ କରିବି। ଏଠି ସନ୍ତୁଳା ସରିଲା, ରୁଟି ଟିକେ କରିଦେବି। ବାପା ତାର ସନ୍ଧ୍ୟା ଦେଇ କରୁଛନ୍ତି, ଯାଉଛି କରିଦେଲେ କାମ ସରିଲା। ଆପଣ ଯିବେ ଆଉ 15-20 ମିନିଟ୍ ବାପା ଯିବେ ବାହାରିକି।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁବେ ନମଃ।
ଆଉ କ'ଣ ଛାଡ଼ିଲେ କି ବାପା?
ନାଇଁ, ଆଉ କିଛି।
ଦେଇଟା ଲଗେଇଥିଲା ଆଉ ଟୁକୁଲା ଦାଦା ଘରକୁ, ଯେଉଁ କ'ଣ ତାକୁ କହନ୍ତି, ପାତାଳ ଗରୁଡ଼ କାଠି, ଖାଲି କାଠଟା ଲଗେଇ ଦେଇଥିଲା, ହେଇଯାଇଛି। ବାବା, ଚପଲ ନିଅ ତମର।
ପାହାଚ ଖେଳିଦେବି।
ଲାଇଟ୍ ବାପା। ହଁ, ଚଳିବ, ଠିକ୍ ଅଛି। ମୁଁ ଆଜି ଧୁଆ ଧୁଇ ବି ହେଇନି। ବର୍ଷା ଝିପି ଝିପି ହେଉଛି। ଠାକୁରଙ୍କ ବାପା ଯାଇକି ଭଲରେ ଭଲରେ ବସ୍ରେ ବସିକି ଯାଆନ୍ତୁ, ଭଲରେ ଭଲରେ ପହଞ୍ଚିଯାଆନ୍ତୁ, ସକାଳୁ ସକାଳୁ ପହଞ୍ଚିବେ। ସବୁବେଳେ ତ ଗୋଟେ କଥା କହିବି, ମୁଁ ହିଁ ମାତ୍ର ଦୂରରେ ଅଛି। ବାପା ଗଲାବେଳକୁ ବୁଝେଇକି ଗଲେ ଯେ ଝଗଡ଼ାଝାଟି ହେବନି, ପାଟିତୁଣ୍ଡ ହେବନି, ମିଶିକି ରହିବ। ଘରରେ ଘର କରିକି ତ ସବୁବେଳେ ସମସ୍ତଙ୍କର ଝଗଡ଼ାଝାଟି ହୁଏ। ସବୁବେଳେ ହସ ମଜାକରେ ଦିନ କାଟିବ। ବର୍ଷା ହେଉଛି ତ ମୁଁ ସବୁବେଳେ ପଳାଏ ଅଟୋରେ। ବର୍ଷା ହେଉଛି ତ ଟାଇମ୍ ବି ହେଇଗଲାଣି 6:45, 7ଟା ତାଙ୍କର ବସ୍ ଅଛି। ତ ରୁଟି ସନ୍ତୁଳା କରି ପାଣି ଦେଲି, ପାନ ଆଉ ଶ୍ରୀକାନ୍ତ ତାଙ୍କର ଦିଅନ୍ତି ବାପାଙ୍କୁ ଗୁଡ଼ାଖୁ, ଗୁଆ, ଗୁଣ୍ଡି, ପାନ ସବୁ ଦିଅନ୍ତି ଘରକୁ।
ସିଏ ଗୋଟେ ଜ୍ୱାଇଁ ହିସାବରେ ଯେତିକି କରନ୍ତି, ମୁଁ ଭାବେ ବହୁତ କରନ୍ତି। ସେ ସାଧା ସିଧା, ରାଗିଗଲେ କିନ୍ତୁ ଟିକେ ମାନେ ସିରିୟସ୍ ହେଇଯାନ୍ତି। ନହେଲେ ଯେତେବେଳେ ଆସିଲେ ସେ ପାନ, ଗୁଆ, ଗୁଣ୍ଡି, ଡାଲା ସବୁ ସଜେଇକି ରଖିଥାନ୍ତି ଏଇଠି। ଜାଣିଥିବେ, ପାନ ଡାଲା ଯେଉଁଗୁଡ଼ା ବାପା ହେରିକା ଖାଆନ୍ତି ଏଠି। ଏବେ ଯାଇ ବି ଆ ଦେହରେ ଡାଲା ଅଛି, ପାନ ନସି ବାପା ପଡ଼ିଥିଲା ଆଣି ଜାଣନ୍ତି ଯେ ମୋ ଶାଶୁ ଶ୍ୱଶୁର ଖାଆନ୍ତି ପାନ, ତେଣୁକରି ସେ ଆଣିକି ଦେଇଥାନ୍ତି। ତାଙ୍କର ସବୁ ଗୁଣ ଭଲ, ସବୁ ଗୁଣ ଭଲ, କିନ୍ତୁ ଏତିକି ଯେଉଁ ଯାହାଟା ମୁଣ୍ଡରେ ପୁରେଇଥିବେ ମାନେ ମୁଣ୍ଡରେ ପୁରେଇଥିବେ, ନହେଲେ ଆଉ କିଛି ନାହିଁ। ନା ଖାଇବା ପିଇବା ନଗେଇବା ଏସବୁ ଜିନିଷ ନାହିଁ ବହୁତ, କିନ୍ତୁ ଯୁକ୍ତି କଲେ ଟିକେ ଛାଡ଼ନ୍ତିନି। ସେଥିପାଇଁ ବାପା ବୁଝେଇଲେ, ବେଶୀ ଯୁକ୍ତି ତର୍କ କରିବନି, ଭଲ ରହିବ ଦୁଇ ଜଣ ଯାକ ମିଶିକି। ବାପା ବି ମନ ଦୁଃଖ କରୁଥିଲେ। ମାମା ବି ଡାକୁଥିଲା, ଆସେ ଗଣେଶ ପୂଜାରେ ଟିକେ ବୁଲି ବାଲିକି ଯିବୁ। ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ଇଚ୍ଛା ହେଲାନି ମୋତେ, କାହିଁକିନା ମାଛ ମାନେ 7ଟା 8ଟା ମାଛ ଥିଲେ, ଗୋଟେ ମାଛ ମରିଯାଇଛି, ଆଉ କିଛିଟା କାମ ଅଛି ମୋତେ କରିବାକୁ। ମୁଁ ସବୁବେଳେ କହୁଛି, ମୁଁ ନିଜେ ବି ଜାଣିନି ମୁଁ ଏତେ ଦୂରରେ କାହିଁକି ରହିଲି। ମୁଁ ମନ ପକେଇକି ମୁଁ ସବୁ ଦେଇଛି ତ ଭାବୁଛି ବାପା ଶୋଇଥିଲେ, ଟିକେ ତେଲ ଟିକେ ଘଷାଘଷି କରିଦେଲି, ପାନ ଦେଲି, ପାଣି ଦେଲି, ରୁଟି ସନ୍ତୁଳା ଦେଇଛି। ବାପା କହିଲେ, ନା ମୁଁ ତ ଆଇଁଷ ଖାଇବିନି, ଆଉ ଖାଇନାହାନ୍ତି ବି କିଛି ଘରେ ଟିକେ ଦେଇପାରିନି। କିଏ ଜାଣେ ଜୀବନର ଦେଖା ହେଉଛି ଶେଷ ଦେଖା ବୋଲି କେହି କହିପାରିବେ? କହିପାରିବେନି। କିନ୍ତୁ ଆକ୍ଚୁଆଲି ମୋର ବି ଗୋଟେ ଖରାପ ଗୁଣ ଅଛି, ଯେଉଁଟାକି ମାନେ ମୁଁ ବହୁତ ରାଗେ, ବହୁତ ରାଗେ। ଆଉ ଅନ୍ୟ ରାଗେନି, ମାନେ ଯେଉଁଟାକି ଉପଯୁକ୍ତ କଥା ନେଇକି ମୁଁ ରାଗେ। ଯିଏ ମିଛ କୁହେ ମୁଁ ରାଗେ, ଯିଏ ବେଶୀ ଯୁକ୍ତି ତର୍କ କରେ ମୁଁ ରାଗେ, ଯିଏ ମିଛକୁ ପ୍ରଶ୍ରୟ ଦିଏ ମୁଁ ରାଗେ, ଯିଏ ମିଛ କଥାକୁ ଲୁଚେଇକି ଇଏ କରେ ମୁଁ ରାଗେ। ମୋ କହିବା ବେଶୀ ଦୁଃଖ ଲାଗେ ଯେତେବେଳେ ଗୋଟେ ଯେତେ ଯାହେଲେ ବାପା ମା, ବାପା ମା, ବାପା ମା ସ୍ଥାନ କେହି କେବେ ବି ନେଇନାହାନ୍ତି, ନା ନେଇପାରିବେନି। ସେମିତି ନାହିଁ, ମୁଁ କହୁନି ଯେ ବାପା ମା ବାପା ମା, ଶାଶୁ ଶ୍ୱଶୁର ବି ବାପା ମା ହେଇପାରିବେ, କିନ୍ତୁ ପ୍ରତ୍ୟେକ ଶାଶୁ ଶ୍ୱଶୁର ଭଲ ନାହାନ୍ତି କି ପ୍ରତ୍ୟେକ ବାପା ମା ବି ମୁଁ କହିପାରିବିନି। ସମସ୍ତେ ଟିକେ ଅଲଗା ଅଲଗା। ଏମିତି ବି ଶାଶୁ ଶ୍ୱଶୁର ଅଛନ୍ତି, କେବଳ ମୋ ବାପା ମାଆଙ୍କ କଥା କହୁଛି, ମୋ ବାପା ମା ବି ଜଣଙ୍କର ଶାଶୁ ଶ୍ୱଶୁର, କିନ୍ତୁ ସେ କେବେ କହିନି। ମୋ ବାପା କହିବେ କି ମା ଶୋଇପଡ଼, ସବୁ କରିବେ, ପଡ଼ିଥାଉ। ମାମା କହିବ କି ଶ୍ୱଶୁର ନ ଖାଉ, ତୁ ଶୋଇପଡ଼। କିନ୍ତୁ ମୋ ସାଙ୍ଗରେ ସେଟା ବି ହେଇନି, ମୁଁ କେବେ ସେଟା ପାଇନି। 7ଟା ବି ବାଜିନି ଲାଗୁଛି, ଦେଖିବେ ଲାଗୁଛି ରାତି ହେଇଗଲା। ଦେଖିଲେ, ବାପାଙ୍କୁ ଗ୍ୟାସ୍ ମେଡ଼ିସିନ ବି 3 ମାସ ପାଇଁ ଦେଲୁ। ସେ ଭାଇ ଜଣେ ଅଛନ୍ତି, ତାଙ୍କ ଛୁଟି ସେ ଦେଇଛନ୍ତି ମାସେ 10 ଦିନ ପାଇଁ ଗ୍ୟାସ୍ ମେଡ଼ିସିନ।
ମୋତେ ନା ସତ କଥା କିନ୍ତୁ ଏବେ ମରିଯିବାକୁ ଚାହୁଁଛି। ଲୋକ କହନ୍ତି ବାପା ମା ବଦଳରେ ଗୋଟେ ଝିଅ ବାପା ମା ପାଏ, ଭାଇ ଭଉଣୀ ଗୋଟେ ବଦଳରେ ସାଙ୍ଗ ଛାଡ଼ିକି ଜଣେ, ସବୁକିଛି ବଦଳରେ ସବୁକିଛି ପାଆନ୍ତି, କିନ୍ତୁ ମୁଁ କିଛି ବି ପାଇନି। ମୁଁ ପାଇନି କାହିଁକି ନା ମୋତେ ବୁଝିବାକୁ, ମୋ ମନ ବୁଝିବାକୁ କେହି ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ନା ଜନ୍ମ ବି ହେବେନି। ନା କେହି କେବେ ଜନ୍ମ ହେଇଛନ୍ତି ନା ଜନ୍ମ ହେଇନି। ମୋ କଥାକୁ ସମସ୍ତେ ଖାଲି ଓଲଟା ନେଗେଟିଭ୍ ଭାବୁଛନ୍ତି, ମୁଁ କହିପାରିବିନି କ'ଣ ପାଇଁ। ମୋତେ ଏଥିପାଇଁ ଦୁଃଖ ଲାଗେ କି ମୋ ଶାଶୁ ମା ମାନେ ସବୁବେଳେ ଖିଲାପ କରନ୍ତି। ମାନେ କାହିଁକି ଦୁଃଖ ଲାଗେ ମୋତେ କି ତାଙ୍କ ପୁଅ ଯଦି ଯେକୌଣସି ଭୁଲ କରିବ ନା, ସେ ସମସ୍ତଙ୍କୁ ମିଶେଇକି କହିବେ। କାହିଁକି କୁହନ୍ତି ମୁଁ ଜାଣିପାରେନି। ଆରେ ମିଶେଇକି କହିବାଟା ଖରାପ ନୁହେଁ, ଭଲ, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ ନା। ଭାବିବା ଦରକାର, ଗୋଟେ ଝିଅଟାକୁ ଯଦି ଏମିତି କହିବୁ ତ ଭୁଲକୁ ଭୁଲ ତ ଠିକ୍କୁ ଠିକ୍ କହିବା ଦରକାର ନା, କିନ୍ତୁ କହିବେନି। ତେଣୁ କରିକି ଛାଡ଼, ମୋ ବାପା ତ ସେଇଟା ଘରକୁ ଗଲେ। ଆଉ ଦିଦିର ଏଇଠି ସିନା କାମ ରୁହେ, ଯେତେବେଳେ ଅଫିସରେ କାମ ସିଏ ଆସେ, ସେ ତ ଆଉ ଆସିବାର ନାହିଁ। ମାମା ମୋ ପାଇଁ କେବେ କେବେ ଆସନ୍ତିନି, ମୋ ପାଇଁ କେହି କେବେ ବି ନିକିମା ହେଇକି ଆସନ୍ତିନି। ସେମିତି ବି କାମ ପଡ଼େ ଆସନ୍ତି, ଆଉ ନିକିମା ହେଇକି କ'ଣ ପାଇଁ ଆସିବେ? ଏତିକି କହିବି ସମସ୍ତଙ୍କୁ ଯେ ବାପା ମା କେବେ ଖରାପ ନୁହନ୍ତି, ବାପା ମା କେବେ ଭଲ ରାସ୍ତାକୁ ନ ଯାଇକି ଖରାପ ରାସ୍ତାକୁ ଯିବାକୁ ବି ଉପଦେଶ ଦିଅନ୍ତି ନାହିଁ। ବାପା ମାଆଙ୍କ ମନରେ କେବେ ବି କଷ୍ଟ ଦେବେନି। ଯେତେବେଳେ ଆମେ ବାପା ମାଆକୁ ଖରାପ କହିଥାଉ, ସେତେବେଳେ ନିଜ ଷ୍ଟେଜ୍ ଆସିଲେ ଜାଣିପାରୁ ଯେ ଆମେ କ'ଣ କରୁ କ'ଣ ନାହିଁ। ଯେତେବେଳେ ଆମେ ନିଜ, ଯେତେବେଳେ ଗୋଟେ ଝିଅ ନିଜ ହିସାବରେ ସେ ଭାବେ ଯେ ଏଇଟା ଠିକ୍, ମୋ ବାପା ମା' ଭୁଲ କହୁଛନ୍ତି, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଠିକ୍, ମୁଁ ଯାହା କରୁଛି ସବୁ ଠିକ୍, ସେମାନେ ଭୁଲ ନା। ସେମାନେ ପ୍ରଥମେ ଦୁନିଆକୁ ଦେଖିଛନ୍ତି, ଜାଣିଛନ୍ତି, ପରଖିଛନ୍ତି, ନିରୀଖିଛନ୍ତି। ଏବେ ତ ସବୁ କିଛି ସବୁ ଏବେ ତ ସବୁ କିଛି ସମାନ ହେଇଗଲାଣି। ଏବେ ସବୁ କିଛି ସମାନ ହେଇଗଲାଣି। ମୁଁ ଜାଣିପାରେନି, ବାପାଙ୍କର ଆଜି ହେଲା 12 ଦିନ ଆଜିକି ଆସିବାର। ତ ମୁଁ ଜାଣିନି ଯେ 12 ଦିନ ଭିତରେ ବାପା ବାହାରେ 2-3 ଦିନ ରହିଲେ ଦାଦାଙ୍କ ପାଖରେ କି ପୁରୀରେ, କହୁଛି 2 ଦିନ 2 ଦିନ 4 ଦିନ ବି ହଉ, 8 ଦିନ ମୋ ପାଖରେ 7 ଦିନ ବି ହଉ, ଏ 7 ଦିନରେ ଯଦି ବି ମୁଁ କିଛି ବି ବାପାଙ୍କୁ ବାଧିଲା ଭଳିଆ କହିଥିବି କି କ'ଣ କରିଥିବି, ଛାଡ଼। ନା ମୋର ଖାଇବାର ଅଛି ନା କ'ଣ ଅଛି, ନା ମୁଁ କିଛି ଭାବିବାର ଅଛି, ମୋର କିଛି ବି ନାହିଁ, ନା ଆଗକୁ ନା ପଛକୁ। ଯେମିତି ବହୁତ ରାତି ହେଇଗଲାଣି ଲାଗୁଛି। ବାପା ଖାଲି ଭଲରେ ଭଲ ଯାଇ ପହଞ୍ଚି ଯାଆନ୍ତୁ। ବର୍ଷା ହେଉଛି କ'ଣ ମୁଁ ଜାଣିନି, ବାପା ଓଦା ତ ହେଇଯିବେନି ନା? ଓ ମୁଁ ତ ଆଉ ଇଏ କରିପାରିବିନି, ମୋର ତ ମୁଣ୍ଡ ବିନ୍ଧା ବି ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ଆପଣ ମାନେ ଏତିକି କହିବି ମହାପ୍ରଭୁଙ୍କ ପାଖରେ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳ ହଉ, ସମସ୍ତେ ହସ ଖୁସିରେ ଥାଆନ୍ତୁ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର କାମ ସଫଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ରୋଗ ବ୍ୟାଧି ଦୂର ହୋଇଯାଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଦିନ ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଗୋଟେ ଭଲ ମଣିଷ ହେଇକି ଥାଏ, ମୋର ହିଂସାବାଦ, ଅହଙ୍କାର, ଗର୍ବ କେବେ ନ ଆସୁ। ତ ଆଶା କରେ କାଲି ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, good night, love you.